ରାମଲାଲାଙ୍କ ଦିବ୍ୟ ଦର୍ଶନ ପାଇଁ ଭିଡ଼। ପ୍ରାଣ ପ୍ରତିଷ୍ଠା ପରେ ଆଜି ବି ଅଯୋଧ୍ୟାରେ ସାଧାରଣ ଦର୍ଶନ ପାଇଁ ପ୍ରବଳ ଭିଡ଼ ଜମିଛି। ଭୋରରୁ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭିଡ଼ ଜମାଇଛନ୍ତି। ଗତକାଲି ଗୋଟିଏ ଦିନରେ 5 ଲକ୍ଷ ଲୋକ ରାମଲାଲାଙ୍କ ଦର୍ଶନ କରିଥିଲେ। ତେବେ ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ନାକେଦମ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ସହର ଭିତରୁ ଗାଡ଼ି ଏଣ୍ଟ୍ରି ଉପରେ ରୋକ୍ ମଧ୍ୟ ଲଗାଇଛି। ତେବେ ଆଜି ବି ଭୋର 3ଟାରୁ ରାମଙ୍କର ଦର୍ଶନ ପାଇଁ ଲୋକଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଲାଉଡ୍ସ୍ପିକର ଜରିଆରେ ଭକ୍ତଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରାଯାଉଛି। ଜନ୍ମଭୂମି ପଥଠାରୁ 500 ମିଟର ଦୂରରେ ଏକ ଅସ୍ଥାୟୀ ଗେଟ୍ ଲଗାଯାଇଛି। ଭିଡ଼କୁ ଦେଖି ଅନ୍ୟ ଜିଲ୍ଲାରୁ ଅଯୋଧ୍ୟା ଆସୁଥିବା ଗାଡ଼ିଗୁଡ଼ିକୁ ଅଟକାଇ ଦିଆଯାଇଛି। ସେମାନଙ୍କୁ ଅଧା ରାସ୍ତାରୁ ଫେରିଯିବାକୁ କୁହାଯାଇଛି। ଭିଡ଼ ନଥିବା ଅନ୍ୟ କୌଣସି ଦିନ ଆସିବାକୁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି ଯେ ବର୍ତ୍ତମାନ ସମୟରେ ପ୍ରବଳ ଗହଳି ହେଉଛି, ତେଣୁ କିଛି ଦିନ ଆପଣମାନେ ଟିକେ ଅପେକ୍ଷା କରନ୍ତୁ ଏବଂ ଆଗକୁ ଯେତେବେଳେ ଭିଡ଼ର ମାତ୍ରା କମିବ ସେତେବେଳେ ଆପଣମାନେ ଆସନ୍ତୁ ଏବଂ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ରାମଲଲାଙ୍କର ଦର୍ଶନ କରନ୍ତୁ। ଏଭଳି ପ୍ରଶାସନ ତରଫରୁ ଅପିଲ ମଧ୍ୟ କରାଯାଇଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ତେବେ ପ୍ରାଣ ପ୍ରତିଷ୍ଠା ପରେ ରାମଲଲାଙ୍କ ଦର୍ଶନ ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଥିବା ବେଳେ ରାମଭକ୍ତ ବିଭୋର ହୋଇପଡ଼ିଛନ୍ତି।
जय श्री राम। ये जोश जो है ये ठंड को ख़त्म कर देता है जी। जब आप भी इस लाइन में लगोगे और जय श्री राम के नारे लगाओगे, आपका भी जोश, ठंड खत्म। इस जन्म में बस एक ही इच्छा है कि प्रभु श्री राम जी के साक्षात दर्शन हो जाएं, सब कुछ उससे कुछ भी बड़ा नहीं है जी।
अभी तो अपने 3 दिन से ना लाइन चल रहा है। अभी बोले कल भी दर्शन मिले प्रभु को, तो हम दर्शन किए बहुत।
मैं और हमारे प्रमुख सचिव भी यहाँ खुद व्यवस्थाओं को देखने के लिए भेजे गए हैं शासन के द्वारा। यहाँ सुचारू रूप से दर्शन प्रारंभ हो गया है। क्राउड मैनेजमेंट के लिए हम लोगों ने क्यू सिस्टम को और इम्प्रूव किया है और पूरे चैनल बना दिए गए हैं, जिसके कारण जिसके तरफ से लोग जा रहे हैं लगातार और अबाधित तरीके से, सुचारूपूर्ण तरीके से यहाँ पे नहीं, ये एक्सपेक्ट हमारे पास जितने भी लोग आएंगे हम देखेंगे।